ହ୍ୟାଲୋ ଗାଇଜ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଟପିକ୍ ନେଇକରି ଆସିଯାଇଛି। ଆସନ୍ତୁ ପୁରା ଭିଡ଼ିଓରେ ଆମେମାନେ ଆଜି ଜାଣିବା। 12 ବର୍ଷ ପରେ ଗୁରୁ କରିବେ ରାଜଯୋଗ, ଏହି ରାଶିମାନଙ୍କ ଉପରେ ଧନ ଏବଂ ସମୃଦ୍ଧିର ହେବ ବର୍ଷା। ଆସନ୍ତୁ ପୁରା ଭିଡ଼ିଓରେ ଆମେ ଆଜି ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ ଦେବତାମାନଙ୍କ ଗୁରୁ ବୃହସ୍ପତି ଏକ ଅତ୍ୟନ୍ତ ଶୁଭ ଏବଂ କଲ୍ୟାଣକାରୀ ଗ୍ରହ ଭାବରେ ବିବେଚନା କରାଯାଏ। ଏହା ଜ୍ଞାନ, ଧର୍ମ, ଭାଗ୍ୟ, ସନ୍ତାନ, ବିବାହ ଏବଂ ଧନର ଗ୍ରହ। ବୃହସ୍ପତି ପ୍ରାୟ ଗୋଟିଏ ରାଶିରେ ପ୍ରାୟ ଗୋଟିଏ ବର୍ଷ ରହିଥାଏ ଏବଂ ସମସ୍ତ 12ଟି ରାଶି ଚାରିପାଖରେ ଘୂରି ବୁଲିବାକୁ 12 ବର୍ଷ ସମୟ ଲାଗେ। ଏପରିକି ପରିସ୍ଥିତିରେ ଯେତେବେଳେ ସେମାନଙ୍କ ସ୍ଥିତି କିମ୍ବା ସଂଯୋଗର ପରିବର୍ତ୍ତନ ହୁଏ, ଏହାର ପ୍ରଭାବ ସମସ୍ତ ରାଶି ଉପରେ କୌଣସି ନା କୌଣସି ରୂପରେ ଦୃଶ୍ୟମାନ ହୁଏ। ବର୍ତ୍ତମାନ ବୃହସ୍ପତି ମିଥୁନ ରାଶିରେ ଏବଂ ଶୁକ୍ର କର୍କଟ ରାଶିରେ ଅଛନ୍ତି। ବୈଦିକ ଜ୍ୟୋତିଷ ଅନୁସାରେ ସେପ୍ଟେମ୍ବର 11 ତାରିଖ ସକାଳ 4:39ରେ ଗୁରୁ ବୃହସ୍ପତି ଏବଂ ଶୁକ୍ର ଦ୍ୱାଦଶ ଯୋଗ ସୃଷ୍ଟି କରୁଛନ୍ତି। ବିଶ୍ୱାସ କରାଯାଏ ଯେ ଦେବତାମାନଙ୍କ ଗୁରୁ ବୃହସ୍ପତି ଏବଂ ରାକ୍ଷସମାନଙ୍କର ଗୁରୁ ଶୁକ୍ରଙ୍କ ଏହି ସଂଯୋଗ ଏକ ବିଶେଷ ରାଜଯୋଗ ପରିସ୍ଥିତି ସୃଷ୍ଟି କରେ, ଯାହା ଯୋଗୁଁ କିଛି ରାଶି ଉପରେ ଧନ, ସୁଖ ଏବଂ ସମୃଦ୍ଧି ବର୍ଷା ହେବା ଆରମ୍ଭ ହୁଏ। କେଉଁ ରାଶିର ବ୍ୟକ୍ତିମାନଙ୍କୁ ବିଶେଷ ଲାଭ ମିଳିବ, ଆସନ୍ତୁ ଜାଣିବା। ସିଂହ ରାଶି ଫଳ। ଏହି ସମୟ ସିଂହ ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଛି। ବୃହସ୍ପତି ଏବଂ ଶୁକ୍ରଙ୍କ ଦ୍ୱାଦଶ ଯୋଗ ସେମାନଙ୍କୁ ଧନ, ସମ୍ମାନ ଏବଂ କ୍ୟାରିୟରର ଅଭିବୃଦ୍ଧି ଆଣିବା। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଏବଂ ନୂତନ ଦାୟିତ୍ୱ ଦିଆଯାଇପାରେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଚୁର ଲାଭ ମିଳିବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ବା ବ୍ୟକ୍ତିଙ୍କ ପାଇଁ ଏହି ମିଶ୍ରଣ ଏକ ସୌଭାଗ୍ୟଠାରୁ କମ୍ ନୁହେଁ। ଚାକିରି ଏବଂ ବ୍ୟବସାୟ ଉଭୟରେ ନୂତନ ସୁଯୋଗ ମିଳିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଆର୍ଥିକ ସମସ୍ୟାର ସମାଧାନ ହେବ। ବୈବାହିକ ଜୀବନରେ ମଧ୍ୟ ମଧୁରତା ବୃଦ୍ଧି ପାଇବା। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କ ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବ। ଧନୁ ରାଶି। ଏହି ସମୟରେ ଧନୁ ରାଶିର ଜାତି ବ୍ୟକ୍ତିଙ୍କ ପାଇଁ ରାଜଯୋଗ ଆଣିଛି। ହଠାତ୍ ଆର୍ଥିକ ଲାଭ, ପଦୋନ୍ନତି ଏବଂ ବିଦେଶ ଯାତ୍ରାର ସମ୍ଭାବନା ଅଛି। ଛାତ୍ରମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇପାରନ୍ତି। ଆପଣଙ୍କ ସନ୍ତାନମାନଙ୍କ ଠାରୁ ଆପଣଙ୍କ ଶୁଭ ଖବର ମିଳିବ। ଦ୍ୱାଦଶ ଯୋଗର ଗୁରୁତ୍ୱ। ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶ ବା ଯୋଗକୁ ବହୁତ ବିଶେଷ ବୋଲି ବିବେଚନା କରାଯାଏ। ଯେତେବେଳେ ବୃହସ୍ପତି ଏବଂ ଶୁକ୍ର 30 ଡିଗ୍ରୀରେ ଥାଆନ୍ତି, ଏହି ଯୋଗ ଜାତକର ଜୀବନରେ ଧନ, ସମୃଦ୍ଧି, ବୈବାହିକ ସୁଖ ଏବଂ ଧାର୍ମିକ ବିଶ୍ୱାସ ବୃଦ୍ଧି କରେ। 12 ବର୍ଷ ପରେ ଗଠିତ ଏହି ରାଜଯୋଗ ସେହି ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ, ଯାହାଙ୍କ କୁଣ୍ଡଳୀରେ ଗୁରୁ ଏବଂ ଶୁକ୍ର ଶୁଭ ସ୍ଥିତିରେ ଥାଆନ୍ତି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।